ମୋର ସକାଳ 9ଟାରେ ଆଜି ଫ୍ଲାଇଟ୍ ଥିଲା। ତ ମୋତେ ଯେହେତୁ କି ମେଲ୍ ଆସିଲା ସକାଳ 5ଟାରେ କି ତୁମ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି 5:30ରେ। ଇଭେନ୍ କି 3ଟା ବେଳେ ମୋତେ ମେସେଜ୍ ଆସିଛି କି ତୁମର ଫ୍ଲାଇଟ୍ ଅଛି, ତୁମର ୱେବ୍ ଚେକ୍ ଇନ୍ ହେଇଯାଇଛି, ତ we are ready to welcome you. But 5ଟାରେ ଆସିଲା କି ତୁମର କ୍ୟାନସଲ୍ ହେଇଯାଇଛି। ତାପରେ ମୁଁ ଆସିଲି ଏଠି, ବହୁତ ସମୟ ଲାଇନ୍ରେ ଠିଆ ହେଲା ପରେ ତାଙ୍କ ସହିତ କଥା ହେଲି, ତାକୁ ରିକ୍ୱେଷ୍ଟ ବି କଲି। ସେ କହିଲେ କି ଆମର ଗୋଟେ ଅପସନ୍, ଆଇଦର ଆମେ ରିଫଣ୍ଡ ଦେବୁ, ନହେଲେ ରିସିଡ୍ୟୁଲ୍ କରିବୁ। ତ ମୁଁ ପଚାରିଲି, ମୁଁ କହିଲି, ରିସିଡ୍ୟୁଲ୍ର କିଛି ଗ୍ୟାରେଣ୍ଟି ଆପଣ ଦେବେ କି ଚାଲିବ ବୋଲି? ନା, ସେମିତି ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁନି। ତ ମୁଁ କହିଲି, ଦେନ୍ ଆମେ କ'ଣ କରିବୁ? ଆଟଲିଷ୍ଟ ଅଲଗା ଏୟାରଲାଇନ୍ ସହିତ ଟାଇ ଅପ୍ କରାନ୍ତୁ। କହିଲେ, ନା, ଆମର ସେମିତି କିଛି ଫ୍ୟାସିଲିଟି ନାହିଁ, ସେମିତି ସୁବିଧା ନାହିଁ, ଆମେ କିଛି କରିପାରିବୁନି। ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଟିକ୍ ମାରିକି ଯେହେତୁ ବୁକ୍ କରିଛନ୍ତି, ତ ଆପଣଙ୍କୁ ଏଇଟା ହିଁ କରିବା ପାଇଁ ପଡ଼ିବ।
ଆଜି ମଧ୍ୟ ବିମାନ ଚଳାଚଳ ବାଧାପ୍ରାପ୍ତ ହେଇଛି। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନାହିଁ, ଯେଉଁ ବିମାନ ଗୁଡ଼ିକ ବାତିଲ କରାଯାଇଛି ତାକୁ କେତେବେଳେ ରିସିଡ୍ୟୁଲ୍ କରାଯିବ ବା ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ପୁଣି ଥରେ କେତେବେଳେ ନିଜ ଯାତ୍ରା ଆରମ୍ଭ କରିପାରିବେ। ଏଇଭଳି ଜଣେ ଯାତ୍ରୀ ଆମ ସହିତ ଅଛନ୍ତି, ଯିଏକି ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଇଥାନ୍ତେ, କାରଣ ସେଠୁ ତାଙ୍କର କନେକ୍ଟିଂ ଫ୍ଲାଇଟ୍ ରହିଛି, ସିଏ ଜର୍ମାନୀ ଯିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ତାଙ୍କ ଫ୍ଲାଇଟ୍ଟି କେତେବେଳେ ଯିବ। ସେ ବାବଦରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ଫ୍ଲାଇଟ୍ କେଉଁ ଟାଇମ୍ରେ ଥିଲା ଆଉ ଆପଣ ସକାଳୁ ତ ଆସିଲେଣି, କ'ଣ ଏଠି ସୂଚନା ଦିଆହେଲା?
ମୋର ସକାଳ 9ଟାରେ ଆଜି ଫ୍ଲାଇଟ୍ ଥିଲା। ତ ମୋତେ ଯେହେତୁ କି ମେଲ୍ ଆସିଲା ସକାଳ 5ଟାରେ କି ତୁମ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି 5:30ରେ। ଇଭେନ୍ କି 3ଟା ବେଳେ ମୋତେ ମେସେଜ୍ ଆସିଛି କି ତୁମର ଫ୍ଲାଇଟ୍ ଅଛି, ତୁମର ୱେବ୍ ଚେକ୍ ଇନ୍ ହେଇଯାଇଛି, ତ we are ready to welcome you. But 5ଟାରେ ଆସିଲା କି ତୁମର କ୍ୟାନସଲ୍ ହେଇଯାଇଛି। ତାପରେ ମୁଁ ଆସିଲି ଏଠି, ବହୁତ ସମୟ ଲାଇନ୍ରେ ଠିଆ ହେଲା ପରେ ତାଙ୍କ ସହିତ କଥା ହେଲି, ତାକୁ ରିକ୍ୱେଷ୍ଟ ବି କଲି। ସେ କହିଲେ କି ଆମର ଗୋଟେ ଅପସନ୍, ଆଇଦର ଆମେ ରିଫଣ୍ଡ ଦେବୁ, ନହେଲେ ରିସିଡ୍ୟୁଲ୍ କରିବୁ। ତ ମୁଁ ପଚାରିଲି, ମୁଁ କହିଲି, ରିସିଡ୍ୟୁଲ୍ର କିଛି ଗ୍ୟାରେଣ୍ଟି ଆପଣ ଦେବେ କି ଚାଲିବ ବୋଲି? ନା, ସେମିତି ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁନି। ତ ମୁଁ କହିଲି, ଦେନ୍ ଆମେ କ'ଣ କରିବୁ? ଆଟଲିଷ୍ଟ ଅଲଗା ଏୟାରଲାଇନ୍ ସହିତ ଟାଇ ଅପ୍ କରାନ୍ତୁ। କହିଲେ, ନା, ଆମର ସେମିତି କିଛି ଫ୍ୟାସିଲିଟି ନାହିଁ, ସେମିତି ସୁବିଧା ନାହିଁ, ଆମେ କିଛି କରିପାରିବୁନି। ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଟିକ୍ ମାରିକି ଯେହେତୁ ବୁକ୍ କରିଛନ୍ତି, ତ ଆପଣଙ୍କୁ ଏଇଟା ହିଁ କରିବା ପାଇଁ ପଡ଼ିବ। ତ ମୁଁ ବହୁତ ରିକ୍ୱେଷ୍ଟ କଲି କି ମୋର ନେକ୍ସଟ ଫ୍ଲାଇଟ୍ ଅଛି ଆଉ ମୁଁ ଗୋଟେ ବେବି ସହିତ ଟ୍ରାଭେଲ୍ କରୁଛି, ତ ମୋତେ କିଛି ତ ଆଟଲିଷ୍ଟ କନସିଡର କରନ୍ତୁ। ବଟ୍ ସେମାନେ ଷ୍ଟ୍ରିକ୍ଟଲି ନୋ କରିଦେଲେ। କହିଲେ, ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଟିକ୍ ମାରିଛନ୍ତି ନା ସେଟା ଟିକେଟ୍ ପୂର୍ବରୁ, ତ ସେଥିରେ ଆମର
ଆପଣଙ୍କର ନେକ୍ସଟ ଫ୍ଲାଇଟ୍ କେଉଁ ଟାଇମ୍ରେ ଆଉ କେଉଁଠି?
ମୋର କାଲି ରାତି 9ଟାରେ ଅଛି from Hyderabad to Germany. But ସେଇ ଜିନିଷ କି ଏବେ ତ ଏଟା କ୍ୟାନସଲ୍ ହେଇଗଲା ଆଉ ଏବେ ଫ୍ଲାଇଟ୍ ଫେୟାର ବହୁତ ଏକ୍ସପେନ୍ସିଭ୍ ଆଉ that two direct flight ନାହିଁ ବି। ଏବେ ମୁଁ ସବୁ ଯାକ ଚେକ୍ କରିସାରିଲିଣି, ଡାଇରେକ୍ଟ ଫ୍ଲାଇଟ୍ ମୋତେ କେଉଁଠି ବି ମିଳୁନି। ଯାହା ବି ମୋତେ ମିଳୁଛି, କାଲି ମିଳୁଛି, ସେଟା ବି ରାତି 1ଟାରେ, ମୋତେ ପହରଦିନ ରାତି 1ଟାରେ ପହଞ୍ଚେଇବ। ସୋ that ତାର କିଛି ସେନ୍ସ ନାହିଁ। ମୋର ଫ୍ଲାଇଟ୍ 9ଟାରେ ଅଛି, ତ ବାଧ୍ୟ ହେଇକି ନା ମୁଁ ବସ୍ କି ଟ୍ରେନ୍ ନେବି। ଆଉ କିଛି ମାନେ ମୋ ପାଖରେ ଆଉ କିଛି ଅଦର ଅପସନ୍ ନାହିଁ। ବଟ୍ ସେଇ ପ୍ରୋବ୍ଲେମ୍ କି ମୋର ବହୁତ ଛୋଟ ବେବି, ତା ସହିତ ଏକା ସେଇ ବସ୍ ଟ୍ରେନ୍ ନେଇକି ହଇରାଣ ହେଇକି ହିଁ ଯିବା କଥା। ବଟ୍
ଆପଣଙ୍କୁ କିଛି ରିଫଣ୍ଡ କି ଅନ୍ୟ ଫ୍ଲାଇଟ୍ରେ, କିଛି କନେକ୍ଟିଂ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବାର ଚାନ୍ସ ସେମିତି କିଛି ଅଛି?
ସିଏ ତ ରିଫଣ୍ଡ ହିଁ ଖାଲି କହିଲେ, ଆମେ ଓନ୍ଲି ରିଫଣ୍ଡ ହିଁ କରିପାରିବୁ, ଆଉ କିଛି। ମୁଁ ତାଙ୍କୁ ରିକ୍ୱେଷ୍ଟ ବି କଲି କି ଅନ୍ୟ କେଉଁ ବି ଫ୍ଲାଇଟ୍ ଯଦି ସିଟ୍ ଅଛି, ଆଟଲିଷ୍ଟ ଆପଣଙ୍କ ତରଫରୁ ଟିକେ ଟ୍ରାଏ କରନ୍ତୁ। କହିଲେ କି ଆମେ ସେମିତି କିଛି ବି କରିପାରିବୁନି, ଆମର ସେମିତି ନାହିଁ ରୁଲ୍, ଆମର ଟାଇଅପ୍ ହିଁ ନାହିଁ, ଆମେ ଏବେ ବସ୍ ହିଁ ଭରସା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଏଇ ଜଣେ ଯାତ୍ରୀ ନୁହନ୍ତି, ଏଇଭଳି ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ କି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଏ ଡବଲ ଫେୟାର ଦେଇ ଅନ୍ୟ ଫ୍ଲାଇଟ୍ ବୁକ୍ କରୁଛନ୍ତି ତ କିଏ ବସ୍ କି ଟ୍ରେନ୍ରୁ ଭରସା ସାଜିଛି କାହା ପାଇଁ। ତ ଏଇଭଳି ସମସ୍ୟା ଭୋଗୁଛନ୍ତି ଅନେକ ଯାତ୍ରୀମାନେ।